ଶୁଣନ୍ତୁ, 2 ଦିନ 3 ଦିନ ତଳୁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଚିଠି କରିଦେଇଥିଲେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁଠି ବିଧାୟକ ନାହାନ୍ତି ସେମାନଙ୍କୁ ବି ଦିଆଯାଇଥିଲା, ଯେଉଁମାନେ କ୍ୟାଣ୍ଡିଡେଟ୍ ହେଇଥିଲେ। ତତ୍ସହିତ ବ୍ଲକ ସଭାପତି, ଏନ୍ଏସି ସଭାପତି, ଜିଲ୍ଲା ସଭାପତି ସମସ୍ତଙ୍କୁ ଦିଆଯାଇଥିଲା ଏବଂ ଜିଲ୍ଲା ସ୍ତରରେ ତାଙ୍କୁ କୁହାଯାଇଥିଲା, ତୁମେ ବିଜୁବାବୁଙ୍କ ଯେଉଁ ନାଁରେ ଯେଉଁ ଦଳ ଗଠନ ହେଇଥିଲା, ଓଡ଼ିଶା ଲୋକଙ୍କ ସ୍ୱର ହେଇଥିଲା, ଓଡ଼ିଶା ଲୋକଙ୍କ କାର୍ଯ୍ୟକ୍ରମ କରୁଥିଲା, ସେ ହିସାବରେ ପ୍ରତିଷ୍ଠା ଦିବସ ହିସାବରେ ସଂକଳ୍ପ ଦିବସ କରାଯିବ। ସଂକଳ୍ପ ଦିବସ ମାନେ ଆମେ ବିରୋଧୀ ଦଳ ହିସାବରେ ଆମ ଓଡ଼ିଆ ଲୋକଙ୍କ ସ୍ୱର ହେବା, ସେଇ ବିଷୟରେ ପ୍ରତ୍ୟେକ ଜାଗାରେ ଆଲୋଚନା ଚକ୍ର ହେବ, ବିଜୁବାବୁଙ୍କ ବିଷୟରେ ଆଲୋଚନା ହେବ। ସେଇ ବିଷୟରେ ଆଲୋଚନା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ଆଜି ଦେଖିବେ ବିଜୁ ଜନତା ଦଳ ପ୍ରତିଷ୍ଠା ପାଳନ ହେଉଛି। କେଉଁଠି ରକ୍ତଦାନ ଶିବିର ହେଉଛି, କେଉଁଠି ଆପଣ ଦେଖିବେ ଗୋଟେ ଶୋଭାଯାତ୍ରା ହେଉଛି, କେଉଁଠି ବାଇକ୍ ରାଲି ହେଉଛି ଏବଂ ତତ୍ସହିତ ଆଲୋଚନା ଚକ୍ର ବି ହେଉଛି। ଏ ପରିପ୍ରେକ୍ଷୀରେ ଆମ ଯେଉଁ ବିଜୁ ଜନତା ଯେଉଁଟା ଷ୍ଟେଟ୍ କାର୍ଯ୍ୟାଳୟ, ଯେଉଁ ଶଙ୍ଖ ଭବନ, ସେଠାରେ ଆଜି ଯେଉଁ ପାଳନ ହେଉଥିଲା, ସେଠାରେ ଆଜି ଯେଉଁମାନେ ସେଠି ଥିଲେ, ସେଠି ଆପଣ ଦେଖିବେ ମୁନା ଖାଁ ଥିଲେ, ସୁଦାମ ମାରାନୀ ଥିଲେ, ଦେବୀ ମିଶ୍ର ଥିଲେ ଏବଂ ଆପଣଙ୍କର ଶର୍ମିଷ୍ଠା ସେଠୀ ଥିଲେ। ଆଉ ଯେଉଁମାନଙ୍କୁ ଆପଣ ଭାବୁଛନ୍ତି ଯେ ଯେଉଁମାନେ ଦେଖା ଦେଉନାହାନ୍ତି ଆଜି, ସେମାନେ ଆଞ୍ଚଳିକ ସ୍ତରରେ ତାଙ୍କ ନିର୍ବାଚନ ମଣ୍ଡଳୀକି ଯାଇଛନ୍ତି।
ଚର୍ଚ୍ଚା ହେଉଛି ବିଜେଡିର 29ତମ ପ୍ରତିଷ୍ଠା ଦିବସରୁ ବିଦ୍ରୋହୀ ନେତାଙ୍କୁ ନବୀନ ବାବୁଙ୍କଠୁ ଦୂରତ୍ୱ ବଢ଼ାଇବାର ଏହା ଏକ ଗୋଟେ କୌଶଳ।
ନାଇଁ, ଶୁଣନ୍ତୁ, ଯେଉଁ ବିଦ୍ରୋହୀ ନେତା କେହି ନାହାନ୍ତି। ଯେଉଁମାନେ ଦଳକୁ ଠିକ୍ ଢଙ୍ଗରେ ଚାଲିବା ପାଇଁ 24 ବର୍ଷ ହେଲା ଯେମିତି ଚାଲୁଥିଲା ଏବଂ ବିଜୁବାବୁଙ୍କ ନୀତି ଆଦର୍ଶ ଚାଲିବା ପାଇଁ, ସେଇ ବ୍ୟବସ୍ଥାକୁ ପରିବର୍ତ୍ତନ ପାଇଁ ଯେଉଁ ଭୁଲ ଭଟକା ହେଇଯାଇଥିଲା ଦଳର 24 ନିର୍ବାଚନରେ, ତାକୁ ପରିବର୍ତ୍ତନ ପାଇଁ ସଂଶୋଧିତ କରିବା ପାଇଁ ସମସ୍ତେ କହୁଛନ୍ତି। କେହି ବିଦ୍ରୋହୀ ନାହାନ୍ତି। କିନ୍ତୁ ଆଜି ଗୋଟେ ଭଲ କଥା ମୁନା ଖାଁ କହିଛନ୍ତି। ମୁନା ଖାଁ କହିଲେ, ଏଠି ଦୋ ମୁଣ୍ଡିଆ ସାପ ଯେଉଁମାନେ ଏକର ସେକର ହେଉଛନ୍ତି, ନଲବଲିଆ ହେଇକି ଦଳକୁ ଚଲାଉଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଚଲାଉଛନ୍ତି କିମ୍ବା ଗୁପ୍ତରେ ରହିକି ଚଲାଉଛନ୍ତି, ଆମେ ତାଙ୍କୁ ବିଜୁବାବୁଙ୍କ ତତ୍ତ୍ୱରେ ଆମେ ତାଙ୍କୁ ଗେଲ କରିବୁ। ମୁଁ ମୁନା ଖାଁଙ୍କୁ ବି ସମର୍ଥନ କରୁଛି, ତାଙ୍କର ଆଜି ବକ୍ତବ୍ୟ ଅଛି ଶଙ୍ଖ ଭବନରେ। କାରଣ
ସିଧାସଳଖ ଇଙ୍ଗିତ ପାଣ୍ଡିଆନଙ୍କ ଆଡ଼କୁ।
ନିଶ୍ଚିନ୍ତ ଏଥିରେ ପାଣ୍ଡିଆନ କଥା ତ ବାରମ୍ବାର ଆସୁଛି, କିନ୍ତୁ ପାଣ୍ଡିଆନଙ୍କ ସ୍ତ୍ରୀ କି ସିଏ ଯଦି ପାଣ୍ଡିଆନ ସ୍ତ୍ରୀ ଆଜି ମିଶିଥିଲା, ଆମର ମନା ନାହିଁ ତ ବିଜୁ ଜନତା ଦଳ ସଭ୍ୟ ଜଣେ ହେଇପାରିବ। କିନ୍ତୁ ମାମଲତକାରୀ କଲେ ଲୋକ ଗ୍ରହଣ କରିବେନି। କାରଣ ସେମାନେ କିଏ? ଆଗ ସଭ୍ୟ ହେଇ କାମ କରନ୍ତୁ, ପୋଷ୍ଟର ମାରନ୍ତୁ। କିନ୍ତୁ ପୋଷ୍ଟର ମରା ଲୋକ ଯଦି କହ ପୋଷ୍ଟରରେ ଫଟୋ ମୋର ରଖିଦିଅ, ତାହେଲେ ଲୋକ ଗ୍ରହଣ କରିବେନି। ପୋଷ୍ଟର ମାରିବା ଲୋକଟା ଯଦି ପୋଷ୍ଟରରେ କହିବ ମୋ ଫଟୋ ରଖିଦିଅ, ସେଇଠି ଏଇ ତ ସେଥିଯୋଗୁଁ ତ ଆଜି ଦେଖନ୍ତୁ, ଜଣେ ରାଜନୀତିରେ ଯଦି ମିଶିବାକୁ ଇଚ୍ଛା ହେଲା, ନବୀନ ପଟ୍ଟନାୟକ ନୀତି ଆଦର୍ଶ ନେବାକୁ ହେଲା, ସେ ଲୋକ ଲୁଚିଛି କାହିଁକି? ଆବସ୍କଣ୍ଡ କାହିଁକି ଅଛି? ନିରୁଦ୍ଦିଷ୍ଟ କାହିଁକି ଅଛି? ନିରୁଦ୍ଦିଷ୍ଟ କାହିଁକି ଅଛି? ଏବଂ ଯାହା ଗୋଟି ଚାଳନା କରୁଛି ହ୍ୱାଟ୍ସଆପ୍ ମୋବାଇଲରେ, ନହେଲେ ତାର କିଛି ବଚସ୍କର ଭାଟୁଆ ଲୋକଙ୍କୁ କିଛି ରଖିଛି ମାର୍କେଟରେ, ଯେଉଁମାନେ ସ୍ପୋକ୍ସମ୍ୟାନ୍ ନ ହେଇକି ବି ମାର୍କେଟରେ କହୁଛନ୍ତି ଆମେ ସ୍ପୋକ୍ସମ୍ୟାନ୍, ମୁଖପାତ୍ର ଭଳିଆ ଗପୁଛନ୍ତି କେତେ ଜଣ। ଏବଂ ଦ୍ୱିତୀୟରେ ନବୀନ ପଟ୍ଟନାୟକ ନବୀନ ନିବାସରେ ଆଣିକି ବି ଗୋଟେ ଯୋଡ଼ା ଲୋକଙ୍କୁ ରଖିଛନ୍ତି, ଅଜିତ ମିଶ୍ର, ମନୋଜ ମିଶ୍ର, ଏମାନେ ସବୁ ଯାଇକି ଆପଏଣ୍ଟମେଣ୍ଟ ସେଠି ପାଇଲେଣି, ଖାଲି କେଉଁଠି ନା କେଉଁଠି ତାଙ୍କ ଚୋରା କାରବାରକୁ ଚଲେଇ ରଖିବା ପାଇଁ। କିନ୍ତୁ ପ୍ରକୃତ ଯେଉଁମାନେ ବିଜୁ ଜନତା ଦଳ ପ୍ରେମୀ, ସେମାନେ ବିଜୁବାବୁଙ୍କ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି। ଏବଂ ବିଜୁ ଜନତା ଦଳକୁ ନବୀନ ବାବୁଙ୍କର ଯଦି ଯେଉଁ ଅସୁସ୍ଥତା ଭଲ ହେଇଯିବ, ମୁଁ ଭାବୁଛି ଦଳ ପୁଣି ସୁଦୃଢ଼ ରହିବ। କାହିଁକିନା 50 ବିଧାୟକ ଅଛନ୍ତି। ଆପଣ ଦେଖିବେ, 51 ବିଧାୟକ ଯଦି 50 ବିଧାୟକ ଯଦି ଝୁମୁକାରେ ଏକାଠି ହେଇପାରୁଛନ୍ତି ଏବଂ ଯେଉଁ ମେଳି କରିପାରୁଛନ୍ତି, ପାଣ୍ଡିଆନକୁ ସେଇଦିନ କରିଦେଲେ ଛେଳି, ଆଉ ସେଠୁ ଆଉ କ'ଣ ଆପଣ ଅଧିକ ନିଶ୍ଚିତ ଭାବରେ ଭଲ ଆଶା ମାନେ ହାରିବା ବିଧାୟକଙ୍କୁ ଏକାଠି କରେଇକି 50 ବିଧାୟକ ଏକାଠି ହେବା ଇଏ ଛୋଟ କଥା ନୁହଁ। ଏବଂ ସେମାନେ ଭୋଜି କରନ୍ତୁ କି ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରନ୍ତୁ ଦଳକୁ ସୁଦୃଢ଼ କରିବା ପାଇଁ। ତେଣୁ ଦଳକୁ ସୁଦୃଢ଼ କରିବା ପାଇଁ, ଦଳକୁ ଠିକ୍ ଢଙ୍ଗରେ ଚଲାଇବା ପାଇଁ ଦେବାଶିଷ ସାମନ୍ତରାୟ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ ଏବଂ ଯେଉଁମାନେ ଆଗକୁ ଆସିଛନ୍ତି, ତା ସହିତ ଆପଣ ଦେଖିବେ ସମ୍ବିତ ରାଉତରାୟ ହୁଅନ୍ତୁ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଦଳକୁ ସୁଦୃଢ଼ କରିବା ପାଇଁ, ଠିକ୍ ଢଙ୍ଗରେ ଚଲାଇବା ପାଇଁ ବିଧିବଦ୍ଧ ଭାବରେ ନବୀନଙ୍କ ସହିତ ବି ଆଲୋଚନା କରନ୍ତୁ, ନବୀନ ନିବାସକୁ ଯାଆନ୍ତୁ ଏବଂ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମକୁ କିନ୍ତୁ ଆଗକୁ ନିଅନ୍ତୁ।
ଆପଣ କ'ଣ ଆଶା କରୁଛନ୍ତି ଆଜି କିଛି
ନାଇଁ, ସେଭଳିଆ ନାହିଁ। ସେଭଳିଆ ଯାହା ଘୋଷଣା କରିବାର ଯୋଜନା ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା କି ଚା ଖଟିରେ ଆଲୋଚନା ହେଉଥିଲା କିମ୍ବା ସାଧାରଣ ଲୋକରେ ଆଲୋଚନା ହେଉଥିଲା, ତାକୁ ଆମେ ସବୁ ଫସର ଫଟେଇ ଦେଇଛୁ। ତାକୁ ଗଣମାଧ୍ୟମରେ କହିକି ହଉ କିମ୍ବା ଆମର ଯେଉଁମାନେ ଏକାଠି ହେଇଥିଲେ, ଆମର ଯେଉଁ 50 55 ବିଧାୟକ ହେଇଥିଲେ, 51 ବିଧାୟକ ସେଠି ଏକାଠି ହେଇଥିଲେ ଚନ୍ଦକା ଝୁମୁକାରେ, ସେ ସମସ୍ତେ ସେ ମେଳି ପାଣ୍ଡିଆନଙ୍କୁ ଘର ଭିତରେ କରି ଛେଳି କରିଦେଇଛନ୍ତି। ପାଣ୍ଡିଆନଙ୍କୁ ନବୀନ ନିବାସ ଭିତରେ ମେ ମେ ହେଉଛନ୍ତି।